ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ଯେମିତିକି କାଲି ସାବିତ୍ରୀର ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଟିକେ ଦେହ ଖରାପ ହେଇଗଲା। ଆଉ ଆଜି ସକାଳୁ ବି ସେଥିପାଇଁ କୌଣସି ବ୍ଲଗ୍ ସୁଟ୍ କରିନଥିଲି। ଆଉ ଏବେ ଜାଣିଛନ୍ତି ମୁଁ କ'ଣ କରୁଛି? ଏବେ ନା ମୋ ପାଖରେ ଛାଞ୍ଚ ଅଛି ନା କିଛି ବି ନାହିଁ, ହେଲେ ବି ଟ୍ରାଏ କରିଛି ସେଉ ଛାଣିବା ପାଇଁ, ଜଷ୍ଟ ମାନେ ଏଇ ୟା ଦ୍ୱାରା ହିଁ। ତ ଦେଖାଯାଉ କେମିତି କ'ଣ ହେଉଛି। ଯଦି ଠିକ୍ଠାକ୍ ହେଲା, ଦେନ୍ ଆଉ ଥରେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଉଛି। ତ ଗୋଟେ ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇଟା ମୁଁ ଥରେ ମାନେ ଅଲରେଡ଼ି ହେଇସାରିଲାଣି, ଅଳ୍ପ ଟିକେ ଜଷ୍ଟ ଏତିକି ଟିକେ ବେସନ ଗୋଳେଇଥିଲି। ତ ଏଠି ମୋର ମେହେନ୍ଦି ବି ଛାଡ଼ିଗଲାଣି। ମାନେ ଆଫ୍ଟର ମ୍ୟାରେଜ୍ ଯେମିତି ଆମେ ଯେତେବେଳେ ଝିଅ ଥାଆନ୍ତି, ମେହେନ୍ଦି ଲଗେଇଥିଲେ କିଛି ବି କାମ କରନ୍ତିନି ସବୁ ଝିଅ। ମୁଁ ତ କରେନି କେବେ, ସବୁ ଝିଅ ସେଇ ଟାଇପ୍ର ହିଁ କରନ୍ତି, କିନ୍ତୁ ବାହାଘର ପରେ ବାଧ୍ୟ ହେଇଯାଆନ୍ତି କାମ କରିବା ପାଇଁ ଆଉ ମେହେନ୍ଦି ଛାଡ଼ିଯାଏ। ତ ଚାଲନ୍ତୁ, ମୁଁ କେମିତି ସେଉ ଛାଣୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଠି ମୁଁ ଗୋଟେ ଥର ପକେଇଥିଲି, ତ ଗୋଟେ ଥର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଆଉ ଥରେ ମୁଁ କେମିତି ପକାଉଛି। ତ ୟାକୁ ବାସ୍ ଏବେ ମୁଁ ଛାଣିଦେବି, ଛାଣିକି ପ୍ଲେଟ୍ରେ ରଖିଦେବି ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଇସାରିଲା ପରେ ଏୟାର ଟାଇଟ୍ ମାନେ କୌଣସି କଣ୍ଟେନରରେ ରଖିଦେବା। ତ ଜଷ୍ଟ ମୁଁ ଏବେ ମୋ ପାଦରୁ ପାଉଜ ଗୁଡ଼ା କାଢ଼ିଲି, କାଲି ପିନ୍ଧିଥିଲି ମୁଁ। ଏଇ ସାବିତ୍ରୀ ଆଉ ମାଣବସା ଗୁରୁବାର ଏଇ ଦୁଇଟା ଛଡ଼ା ମୁଁ କେବେ ବି ପାଉଜ ପିନ୍ଧେନି। ନହେଲେ ଯଦି କେବେ ଶ୍ୱଶୁର ଘରକୁ ଗଲି ମାନେ ଦେନ୍ ଯାଇକି ମୁଁ ପିନ୍ଧେ। ଆଉ ଶ୍ୱଶୁର ଘରକୁ ଗଲେ ପୁରା ପତଲା ପତଲାର। ଆପଣଙ୍କୁ ମୋର ପାଉଜ କଲେକ୍ସନ୍ ଦେଖେଇବି, ଯେଉଁଥିରେ କି ମାନେ ଟୋଟାଲି ଝୁମକା ଲାଗିନି, ସେଇଟା ମୁଁ ପିନ୍ଧିଥିଲି। ଝୁମକା ବାଲା ମୋତେ ଭଲ ଲାଗେ, ବଟ୍ କାହିଁକି କେଜାଣି ମୁଁ ଜାଣିନି, ପାଉଜ ପିନ୍ଧିଲା ମାନେ ମୋତେ ଯେମିତି ଲାଗେ କି ମୋ ପାଦ ଗୁଡ଼ା କିଏ ବାନ୍ଧି ଦେଇଛି। ଜାଣିନି କ'ଣ ପାଇଁ ଏମିତି ଲାଗେ ମୋତେ। ମାନେ ଛୁଆରୁ ହିଁ ମୋର ଏମିତି, ମୁଁ ଟୋଟାଲି ପିନ୍ଧେନି ନା ବେକରେ କିଛି ମୁଁ ପିନ୍ଧିପାରେ। ବେକରେ ପିନ୍ଧିଲେ ମୋତେ ଲାଗେ କି ଗୋଟେ ବେକରେ ଚିପି ଦେଉଛି। ଚୁଡ଼ି ପିନ୍ଧିବାର ଅଭ୍ୟାସ ଛୁଆବେଳୁ ରହିଯାଇଛି, କାହିଁକି ନା ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି। ତ ଶିଶୁ ମନ୍ଦିରରେ ଯେମିତିକି ସମସ୍ତଙ୍କୁ ଜଣା ଲାଲି ଚୁଡ଼ି ପିନ୍ଧିବାର। ତ ସେଥିପାଇଁ ବହୁତ ଗରମ ହେଉଛି ଆଜି, ଏତେ ମାତ୍ରାରେ ଗରମ ହେଉଛି କହିବାନି। ତ ସେଥିପାଇଁ ମୋତେ ଚା ବି ପିଇବା ପାଇଁ ଇଚ୍ଛା ହେଲାନି। ତ ବରଫ ଗୋଟେ ବରଫ ପକେଇକି ବାସ୍ ଆଣିଛି ମୋର ଦହି ସରବତ ଆଉ ଲସି ଟାଇପ୍ର ବନେଇଛି ଗୋଲମରିଚ ଫୋଲମରିଚ ପକେଇକି, କାହିଁକିନା କାଲିର ନଡ଼ିଆ ଟିକେ ବି ବଳି ଯାଇଥିଲା, ତ ତାକୁ ପକେଇ ଦେଇଛି। ଏଇଭଳିଆ ପକେଇକି ବନେଇ ଦେଇଛି। ଆଉ ଏବେ ଧୀରେ ଧୀରେ ଘର କଥା ଏତେ ମନେ ପଡ଼ିଲାଣି। ଆପଣମାନଙ୍କ ସହିତ ତ ମୁଁ ଯେତେବେଳେ କଣ୍ଟିନ୍ୟୁ ବ୍ଲଗ୍ ବନେଇଲି, ତାପରେ ତ ବୋଧେ ଟୋଟାଲି ମୁଁ ଆଉ ଯାଇନି ଘରକୁ। ନହେଲେ ମୁଁ ପ୍ରତ୍ୟେକ ମନ୍ଥରେ ମୋ ଘରକୁ ଯାଏ, ପ୍ରତ୍ୟେକ ମନ୍ଥରେ ମା ବାପାକୁ ଦେଖିକି ଆସେ। ତ ଆଜି ଯେତେବେଳେ ସେଉ ଛାଣୁଥିଲି, ବହୁତ ମନେ ପଡ଼ୁଥିଲା ମା କଥା, କାହିଁକିନା ଆମେ ଯେତେବେଳେ ଛୋଟ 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 କ'ଣ, ମୁଁ ଯେତେବେଳେ ହଷ୍ଟେଲରେ ବି ରହୁଥିଲି, ମାନେ ହଷ୍ଟେଲ କହିଲେ ଯେତେବେଳେ ଭୁବନେଶ୍ୱରକୁ ଆସିଲି ପିଜି ପଢ଼ିବା ପାଇଁ, ସେତେବେଳେ ମା ଆମକୁ ଛାଣି ଛାଣି ମାନେ ସେଉ ଛାଣିକି ଦେବ। ମାନେ ସବୁ ଜିନିଷ ଆଭେଲେବୁଲ୍ ଥିବ ମାର୍କେଟରେ, କିନ୍ତୁ ହେଲେ ବି ସେ ତାର ହାତ ତିଆରି ଜିନିଷ ବନେଇକି ଦିଏ। ତ ଯେମିତି ମୁଁ ଆପଣମାନଙ୍କୁ ମାନେ କହୁଥିଲି, ସେଇ ଟାଇମ୍ରେ ହିଁ ମୋର ଆକ୍ଚୁଆଲି ଘର କଥା ଏତେ ମନେ ପଡ଼ିଲା, ଯେଉଁ ମେହେନ୍ଦି ଛାଡ଼ିଗଲାଣି ଧୀରେ ଧୀରେ। ତ ମେହେନ୍ଦି ଲଗେଇଦେବି ମାନେ ମୁଁ ନିଜ ହାତରେ ବି ଖାଏନି, ମାଆକୁ ହିଁ କହିବି, ମା ତୁ ଖୁଆଇଦେ, ମୋ ମେହେନ୍ଦି ଛାଡ଼ିଯିବ, ତୁ ଖୁଆଇଦେ, ଏମିତି କହ। ବହୁତ ନାଟକ କରୁଥିଲି। ତ ଲାଇଫ୍ଟା ସତରେ ପୁରା ଚେଞ୍ଜ ହେଇଯାଏ ନା, ଜଣା ପଡ଼େନି ଆମେ କେତେବେଳେ ଛୋଟରୁ ବଡ଼ ହେଇଯାଆନ୍ତି। ପତା ନାହିଁ ୟାର କ'ଣ ପାଇଁ ଝିଅମାନଙ୍କୁ ଦୁଇ କୂଳର ଦୁହିତା, ଝିଅମାନେ ହିଁ ବିଦା ହେଇଯିବ। ଏଇ ଟ୍ରେଡ଼ିସନ୍ଟା କାହିଁକି ଅଛି? କାହିଁକି ଗୋଟେ ପୁଅ ବିଦା ହେବନି? ମୋତେ ସବୁବେଳେ ମୋ ହଜବେଣ୍ଡକୁ ବି ପଚାରେ, କାହିଁକି ତୁମେ ବିଦା ହେଇକି ଆସିଲନି, ମୁଁ କାହିଁକି ବିଦା ହେଇକି ଆସିଲି? ତ ଗୋଟେ ଝିଅ ହିଁ ସବୁବେଳେ କାହିଁକି ଯାଏ, ମୁଁ ସେଇଟା ବୁଝିପାରେନି। ମାନେ ବହୁତ କଷ୍ଟ ଲାଗେ ଆଉ ମନେ ଯେତେବେଳେ ପଡ଼େ ବହୁତ କାନ୍ଦ ଲାଗେ। ଆଉ ଖାସ କରିକି ଯଦି ଏକା ଥିବି ତ ବହୁତ। ଏବେ ଜଷ୍ଟ ମନେ ପକେଇକି ଏତେ କାନ୍ଦ ଲାଗୁଥିଲା, ଏତେ କାନ୍ଦ ଲାଗୁଥିଲା, ବହୁତ କାନ୍ଦ ଲାଗୁଥିଲା। କିନ୍ତୁ ମା ବାପାଙ୍କ ସାମ୍ନାରେ କେବେ ବି ମୁଁ ମାନେ କାନ୍ଦେନି ମନେ ପଡ଼ିଲେ ବି, କାହିଁକିନା ମୋ ମା ବହୁତ ହି ବହୁତ ଇମୋସନାଲ୍। ଆଉ ମୁଁ ଯଦି କାନ୍ଦି ପକେଇବି ତାହେଲେ ସିଏ ତ ବାବାରେ ରହିପାରିବନି। ଲକଡାଉନରେ ହିଁ ବାପାଙ୍କୁ କହିବ, ଚାଲ ତୁମେ ଗାଡ଼ି ଧରିକି ଚାଲ, ଆଗରେ ଯିବା, କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେ କାନ୍ଦିଲା, ଏମିତି ନହେଲେ ସେ କେବେ ବି କାନ୍ଦି ନଥାନ୍ତା, ଏମିତି ସେମିତି। ତା'ର ମାଆର ମୂଲ୍ୟ କେବେ ବି କେହି ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି କି ତା ଋଣ ତ ଆମେ ଏତିକି ଟିକେ ବି ଶୁଝିପାରିବାନି, କାହିଁକିନା ମା ତ ମା ହିଁ ନା। ଆଉ ମା ବାପା ଦୁଇ ଜଣ ସାରାଙ୍କର ମୂଲ୍ୟ ଆମେ କେବେ ବି ଶୁଝିପାରିବାନି। ବାସ୍ ଝିଅ ପିଲାମାନଙ୍କ ଲାଇଫ୍ରେ ହିଁ ଏମିତି କାହିଁକି ହୁଏ କେଜାଣି, ମାନେ ଝିଅ ଗୋଟେ ହିଁ କାହିଁକି, ମାନେ କ'ଣ କହିବି, ବୁଝିପାରୁଥିବେ, ଯେଉଁମାନେ ବାହା ହେଇସାରିଛନ୍ତି ସେଇମାନେ ନିହାତି ଭାବରେ ବୁଝିପାରୁଥିବେ ମୁଁ ମୋ କଷ୍ଟଟା କ'ଣ, ମାନେ କ'ଣ ମୋତେ ଏବେ ଫିଲ୍ ହେଉଛି ଘର କଥା ମନେ ପଡ଼ିଲା ବେଳେ। ଫର୍ ସିଓର୍ ଯେଉଁମାନେ ମ୍ୟାରେଜ୍ କରିଥିବେ ଜଣାପଡ଼, ମାନେ ତାଙ୍କୁ ଫିଲ୍ ହେଉଥିବ। ଆଉ ଯେଉଁମାନେ ଲକଡାଉନରେ ଯେଉଁ ଝିଅମାନେ ବାହା ହେଇଯାଇଛନ୍ତି ଆଉ ଘରକୁ ପଳେଇଛନ୍ତି ବାପ ଘରକୁ, ତ ତାଙ୍କର ତ ପୁରା ମାନେ ମସ୍ତିରେ ପୁରା ଭରପୁର ଥିବ। ଆଉ ଟିକେ ଲକଡାଉନ୍ ବଢ଼ିଯାଉ ବଢ଼ିଯାଉ ହେଇକି। ବଟ୍ ମାନେ ମୁଁ ଜଷ୍ଟ ଘରୁ ଗୋଟାଏ 2 ଦିନ ପାଇଁ ଯାଇଥିଲି, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ମାର୍ଚ୍ଚ 13ରେ ଆମେ ଯାଇଥିଲୁ ଘରକୁ। ସେତେବେଳେ ମୋ ଯାଆକୁ ବି ଦେଖିବା ପାଇଁ ଯିବାର ଥିଲା। ଜଷ୍ଟ ମୁଁ କହିଲି, ତାଙ୍କର 8 ମାସ ସେତେବେଳେ ହେଇଥିଲା ମାର୍ଚ୍ଚ ମାସରେ, ତ ମୁଁ କହିଲି ମୁଁ ଯାଇକି ଦେଖିକି ବାସ୍ ଟିକେ ପଳେଇ ଆସେ, ମୁଁ ପୁଣି ଟାଇମ୍ ହେଲା ବେଳେ ଯିବି, ପୁରା ଡେଲିଭରି ହେଇସାରିଲା ପରେ ଆସିବି ବୋଲି ଏଇ ପ୍ଲାନିଂ ଆମର ଥିଲା। ତ ବଟ୍ ଏମିତି ହେଇଯିବ, ଆସି 13 ତାରିଖ ଗଲି, 14 ରହିଲି, 15 ଇଭିନିଂରେ ଫେରି ଆସିଲୁ ଆମେ। 15 ଇଭିନିଂରେ ଫେରି ଆସିଛୁ, 17 ନା 18, 17ରେ ବୋଧେ ଲକଡାଉନ୍ ହେଇଗଲା। ମାର୍ଚ୍ଚ 17ରେ ଲକଡାଉନ୍ ହେଲା। ଆଉ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ହେଲାଣି, ଆଉ ଘରକୁ ଯାଇ ହେଉନି। ଆଉ ବହୁତ ମାନେ କେମିତି କେମିତି ଲାଗିଲାଣି ଏବେ, ପୁରା ଛାଟିପିଟି ଛାଟିପିଟି ହେଲା ଭଳିଆ ଲାଗୁଛି। ବିକାଶ କହୁଛନ୍ତି କି ଯିବ ଯଦି ନେଇକି ଛାଡ଼ିଦେବି କି, କାହିଁକିନା ଏବେ ଯାଇ ହେଉଛି, ବଟ୍ ମୁଁ ଯଦି ପଳେଇବି ମାନେ ଏଇ ୟାକୁ ହିଁ ଆକ୍ଚୁଆଲି ଏଇଥିପାଇଁ ହିଁ କୁହନ୍ତି କି ଝିଅ ଦୁଇ କୂଳର, ମାନେ ଝିଅମାନେ ହିଁ ଦୁହିତା। କାହିଁକିନା ମୁଁ ଏଠୁ ପଳେଇବି ସେଠିକି ଘରକୁ, ତାପରେ ସେଠି ଯାଇକି ଟେନସନ୍ ନେଇଥିବି କି ବିକାଶ କ'ଣ ଖାଉଥିବେ କ'ଣ, ଏବେ ତ କିଛି ବାହାରେ ବି ମିଳୁନଥିବ, ପ୍ରପର୍ ରୋଷେଇ କରିକି ଖାଉଥିବେ କି ନାହିଁ, କେମିତି ଅଛନ୍ତି କ'ଣ ଅଛନ୍ତି, ସେ ଟେନସନ୍ ଲାଗି ରହିଥିବ। ମାନେ ଏଠି ରହିଲେ ସେଠିକା ଟେନସନ୍, ସେଠି ରହିଲେ ଏଠିକା ଟେନସନ୍। ମାନେ ପ୍ରତ୍ୟେକ ନାରୀମାନଙ୍କର ଏଇଟା ହିଁ ଗୋଟେ ଥାଏ କି ମାନେ କେଉଁ କୂଳକୁ ବି ହେଇପାରନ୍ତିନି, ସେପଟେ ନାହିଁ କି ଏପଟେ ନାହିଁ। ତ ଯାଉଛି ଜଲ୍ଦି ଜଲ୍ଦି ଟିକେ ଲସିଟା ପିଇଦେବି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବି। ତାପରେ ଆଜି ହଜବେଣ୍ଡଙ୍କର ମନ ପସନ୍ଦର ଗୋଟେ ଜଳଖିଆ ବନେଇବି, ଯେଉଁ ବାର ମଜା ନା ବାର ମଜା ନା କ'ଣ, ଯେଉଁ ମୁଗ ଫୋଗ ଦେଇକି ଯେଉଁ ତାକୁ କରନ୍ତି, ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଫଟାଫଟ ସେ ମୁଁ ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଦେଇକି ଆସିକି ମାନେ ବନେଇ ଦିଏ ତାଙ୍କ ପାଇଁ, ମାନେ କାଟି କୁଟାକି ରଖିଦେଲେ ସେଟା ଫ୍ରେଶ୍ ସାଙ୍ଗେ ସାଙ୍ଗେ ବନେଇକି ଖାଆନ୍ତି। ତ କାହିଁକିନା ତାଙ୍କର ଆସିବା ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ସନ୍ଧ୍ୟା ଦେବା। ତ ଏଠି ମୁଁ ବାର ମଗଜ ବନେଇବା ପାଇଁ ସବୁକିଛି ମାନେ କାଟିକି ରେଡ଼ି କରିଦେଇଛି। ଆଉ ଏଠି ମୁଗ ପୁରା ଗଜା ବି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ସବୁ ଏଠି କାକୁଡ଼ି, ପିଆଜ, ବିଲାତି ଆଉ କଞ୍ଚା ଲଙ୍କା ବାସ୍ କାଟିନି, ଫ୍ରେଶ୍ କାଟିବି ସେତେବେଳେ। ଆଉ ସେ ଆସିଲେ ତାଙ୍କର ବନେଇବେ, କାହିଁକିନା ତାଙ୍କ ହାତରେ ହିଁ ବନେଇଲେ ବହୁତ ଟେଷ୍ଟ ଲାଗେ। ତ ସେ ଆସିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ସେ କେମିତି ବନାଉଛନ୍ତି। ତ ଏଠି ଏବେ ସିଏ ଆସିଗଲେଣି। ଆସି ସାରିକି ଏବେ ତାଙ୍କର ପ୍ରିପାରେସନ୍ ଚଲେଇଲେ। ତ ମୁଗରେ ସବୁ ଯାହା ଯାହା ମୁଁ କାଟିକି ରଖିଥିଲି ସବୁ ପକେଇଦେଲେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛନ୍ତି। ଆଉ ଲେମ୍ବୁଟା ଆକ୍ଚୁଆଲି ମୁଁ ଦେଖିବା ଆଗରୁ ସେ ତା ଦେହରେ ଚିପୁଡ଼ି ଦେଇଥିଲେ, ଫାଳେ ଲେମ୍ବୁ ଚିପୁଡ଼ିଥିଲେ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାପରେ ଏଠି ବ୍ଲାକ୍ ପେପର୍, ମାନେ ବ୍ଲାକ୍ ପେପର୍ ପାଉଡ଼ର ଟିକେ ପକାଇଲେ, ଗୋଲମରିଚ ପାଉଡ଼ର ଯାହା କୁହାଯାଏ। ଆଉ ତାପରେ ଚାଟ ମସଲା ଟିକେ ପକାଇଲେ। ଆଉ ତାପରେ ଯେଉଁ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ତାକୁ ଗୁଣ୍ଡ କରିକି ରଖାହେଇଥିଲା, ତା ଦେହରୁ ଟିକେ ପକାଇକି ତାପରେ ସବୁ ଜିନିଷକୁ ମାନେ ଭଲ ଭାବରେ ମିକ୍ସ କରିଦେବା। ତ ଆଉ ଟିକେ ସେଉ କି ମିକ୍ସଚର୍ ଯାହା ବି ଅଛି ଟିକେ ଏଡ଼୍ କରିଦେବା। ଆମ ପାଖରେ ଆକ୍ଚୁଆଲି ବାଦାମ ନଥିଲା, ନହେଲେ ବାଦାମ ଦେଇଥିଲେ ମଧ୍ୟ ଆହୁରି ଟେଷ୍ଟ ଲାଗିଥାନ୍ତା। ତାପରେ ଭଲ ଭାବରେ ତାକୁ ସବୁ ଜିନିଷକୁ ମିକ୍ସ କରିଦେବା। ତ ୟା ପରେ ୟାକୁ ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଆମେ ଡାଇରେକ୍ଟ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛୁ। ତ ଏଇଟା କ'ଣ କୁହନ୍ତି, ବାର ମଙ୍ଗଜ?
ନା, ଆମ ଗାଁରେ ବନାନ୍ତି, ବାର ମଜା କୁହନ୍ତି।
ବାର ମଜା। ଏଇଟା ହେଲ୍ଦି ବି, ସ୍ନାକ୍ସରେ ଖାଇବା ପାଇଁ ଟେଷ୍ଟି ବି ଆଉ ନା। ଏଥର ନୂଆ ହେୟାର କଟ୍ ଦେଖେଇ ନଥିଲୁ, ଦେଖେଇ ଟିକେ।
Lockdown hair cut.
ମୁଁ କାଟିଛି। ମୁଁ ଏବେ ଚୁଟି ଉଦା ଅଛି, ଜଷ୍ଟ ଅଫିସରୁ ଆସିଛନ୍ତି ତ ଗାଧେଇଛନ୍ତି, କିନ୍ତୁ ଜଣାପଡ଼ୁନି, ନହେଲେ ବହୁତ ଭଲ ଦେଖାଯାଉଛି। ଗୋଟେ ନୂଆ ଲୁକ୍ ଆସୁଛି। ଆଉ କ'ଣ?
ଲକଡାଉନ୍ କଟ୍ ହେଇଛି ମୋର। ତାପରେ ସାଇଡ଼ରୁ ଦେଖନ୍ତୁ, ଏହା ଟ୍ରିମରରେ କାଟି ଦେଇଛି।
ମଝିଟା କଇଁଚିରେ ଟିକେ ଟିକେ କାଟିଛି। ଯାହା ଘରେ ହେଇପାରିବ, ଆଉ କ'ଣ କରିବା, ଘରେ ତ ଆଉ ସାଇଜ୍ ହେଇପାରିବନି।
ସାଇଜ୍ ତ ହେଇଛି, ଭଲ ଲୁକ୍ ତ ଆସିଛି। ଲଙ୍କା ଦେଇ ଦେଇଥାନ୍ତ ନା, ବହୁତ ପୋଡ଼େ, ବହୁତ। କୁଆଡ଼େ ଗଲ ତୁମେ? ତ ତଳେ ଆକ୍ଚୁଆଲି ବହୁତ ଜୋରରେ ଗରମ ହେଉଛି, ଏତେ ଜୋରରେ ଗରମ ହେଉଛି। ତ ଏବେ ରାତି 10ଟା ପାଖାପାଖି ହେଲାଣି। ତ ଆମେ ଭାବିଲୁ କେତେ ସୁନ୍ଦର ଏଠି ଛାତ ଉପରେ ପବନ ଦେଉଛି ଆଉ ବହୁତ ଶାନ୍ତି ଲାଗୁଛି। ତ ସିଏ ସେଇଠି ବସିଛନ୍ତି। ତ ମୁଁ ବାସ୍ କହିଲି ଟିକେ ମୁଁ ଲାଇଟ୍ ପାଖକୁ ପଳେଇକି ଆପଣମାନଙ୍କ ସହିତ କଥା ହେଇଯାଏ ଆଉ ବ୍ଲଗ୍ଟାକୁ ଏଣ୍ଡ ବି କରିଦିଏ, କାହିଁକିନା ଏଣ୍ଡ କରିନଥିଲି। ଆଉ ଖାଇବା ପତ୍ର ତରତରୀ ଡିନର୍ ବଗେରା ସବୁ ବନେଇଲି। ଆଉ ଏତେ ଗରମ ହେଉଥିଲା, ପ୍ରବଳ ଗରମ ହେଉଥିଲା। ତ ଏଇ ପାଖ ଟାଉନଟା ପୁରା ପଛଆଡ଼େ ଦେଖାହେଉଛି। ମାନେ ଏତେ ଏତେ ସାରା ଲାଇଟ୍ ଜଳୁନଥିଲା ନା ଲକଡାଉନ୍ ଟାଇମ୍ରେ। ହଁ, ତେବେ ପୁରା ରାତିରେ ଏମିତି ପୁରା ଦେଖାଯାଏ ଆମ ଘର ପାଖରେ ପୁରା ଏଇ ଟାଇପ୍ର। ତ ଚାଲନ୍ତୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ I Hope show ଆଜିର ମୋର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, for sure like, share, comment କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ବହୁତ ଜୋରେ ଥଣ୍ଡା ଥଣ୍ଡା ପବନ ଦେଉଛି। ତ ଏଇଠି ଦୁଇଟା ଆମର ଏମିତି ଚେୟାର ବନିଯାଇଛି। ତ ଯାଉଛୁ, ସେ ସେଠି ବସିଛନ୍ତି, ମୁଁ ଯାଉଛି, ମୁଁ ବି ଟିକେ ବସିବି, ଟିକେ ଚାଲବୁଲ ହବୁ, ତାପରେ ଯାଇକି ମାନେ ଶାନ୍ତି ଲାଗିଲେ ଯାଇକି ଆମେ ଘରକୁ ଯିବୁ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।